ଦେଖନ୍ତୁ, ଆଜି ହେଉଛି 30 ଅକ୍ଟୋବର। ଆଜି ବିଶ୍ୱ ସାରା ବିଶ୍ୱ ମିତବ୍ୟୟିତା ଦିବସ ହିସାବରେ ପାଳନ କରାଯାଉଛି। ମିତବ୍ୟୟିତା ଅର୍ଥ ଆମେ କମ୍ ଖର୍ଚ୍ଚ କରି ଆମେ ସେଭିଂ କରିବା। ସେଭିଂ କଲେ ଆମର ଭବିଷ୍ୟତ ପାଇଁ, ଆମର ଯେଉଁଟା ଆମର ହେଉଛି ପିଲାଙ୍କ ପାଠପଢ଼ା ହେଉ କିମ୍ବା ଆମର ସ୍ୱାସ୍ଥ୍ୟଗତ ଇଏ, ସେଇ ଜିନିଷ ଗୁଡ଼ାକ ବା ଫ୍ୟୁଚରରେ ଆମର ଡେଭଲପମେଣ୍ଟ ପାଇଁ ଆମେ କିଛି ୟୁଜ୍ କରିପାରିବା। ତେଣୁ ଆମେ ଯେମିତି ପାଣିରେ ବିନ୍ଦୁ ବିନ୍ଦୁ ହେଇକି ସାଗର ହେଉଛି, ସେଇଭଳି ଟିକେ ଟିକେ ଅଳ୍ପ ଅଳ୍ପ ସଞ୍ଚୟ କରି ଆମର ନିଜର ରୋଜଗାରରୁ ରଖିଲେ ଆମର ଭବିଷ୍ୟତ ସୁଦୃଢ଼ ହେଇପାରିବ। ସେଥିପାଇଁ ଏ ବିଶ୍ୱ ମିତବ୍ୟୟିତା ଦିବସ ପାଳନ କରାଯାଉଛି। ଆମର ସରକାରଙ୍କ ତରଫରୁ ସ୍ୱଳ୍ପ ସଞ୍ଚୟ ସ୍କିମ୍ ମାଧ୍ୟମରେ, ଯେମିତି saving certificate, national saving certificate ହେଉ, କିଷାନ ବିକାଶ ପତ୍ର ହେଉ କିମ୍ବା RD deposit ହେଉ, ପୋଷ୍ଟ ଅଫିସରେ ସବୁ ସ୍କିମ୍ ଗୁଡ଼ାକ ଅଛି। ସେଇ ସ୍କିମ୍ରେ ଲୋକମାନଙ୍କୁ ଆମର ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀଙ୍କ ତରଫରୁ ଏଜେଣ୍ଟମାନଙ୍କୁ ନିଯୁକ୍ତ କରାଯାଇ ଲୋକଙ୍କୁ ମୋବିଲାଇଜ୍ କରି ତାଙ୍କର ଭବିଷ୍ୟତ ପାଇଁ କିଛି କିଛି ସଞ୍ଚୟ କରିବା ପାଇଁ ମାନେ ଏଜେଣ୍ଟମାନେ ଅଛନ୍ତି। ଆଉ ମୁଁ ଆମର ଏଇ ଯେଉଁ ଗୋଟେ ସଚେତନତା ଯାତ୍ରା ବାହାରିଛି, ରଥ ବାହାରିଛି, ଏ ଲୋକଙ୍କୁ ସଚେତନ କରିବ ଯେ ଆପଣ ସ୍ୱଳ୍ପ ସଞ୍ଚୟ ନିଜର ରୋଜଗାରରୁ କରି ଆପଣ ଭବିଷ୍ୟତକୁ ସୁଦୃଢ଼ କରନ୍ତୁ।
ସାର୍, କେତେ ଦିନ ପର୍ଯ୍ୟନ୍ତ ଚାଲିବ? କେଉଁ କେଉଁ ଜାଗା ବୁଲିବ?
ଏଇଟା ହେଉଛି ରଥ, ଏଇଟା ତ ଆଜି ହେଉଛି ମିତବ୍ୟୟିତା ଦିବସ। ତାପରେ ଆମର 15 ଦିନ ପର୍ଯ୍ୟନ୍ତ ସେଇଟା ହେଉଛି ତାର ସପ୍ତାହ ଅଛି। ତାପରେ ଏ ରଥ ସଚେତନତା ଆଜି ଦିନଟା କରିବ, ଜିଲ୍ଲା ଭିତରେ ବୁଲିବ।